ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ଆଜିର ସନ୍ଧ୍ୟା ଅତି ପବିତ୍ର ସନ୍ଧ୍ୟା, ରାଧାଷ୍ଟମୀର ସନ୍ଧ୍ୟା। ଯେଉଁ ରାଧା ଭଗବାନଙ୍କର ଆହ୍ଲାଦିନୀ ଶକ୍ତି ରାଧାକୁ ଓଲଟାଇ ଦେଲେ ଧାରା, ସେଇ ଭକ୍ତିର ଧାରା ଯାହାକି ବୃଷଭାନୁ କୁମାରୀଙ୍କର ଆଜି ଅଷ୍ଟମୀ ତିଥିରେ ଏ ମର୍ତ୍ତ୍ୟାବତରଣ ହୋଇଥିଲା। ତେଣୁ ଏ ମର୍ତ୍ତ୍ୟରେ ଭକ୍ତିର ଧାରା ଓହ୍ଲେଇ ଆସିଥିଲେ ରାଧା ରୂପରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ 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 ନାମେ ସଦା ନାଚ ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ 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 ନାମେ ସଦା ନାଚ ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ। ଯେତେବେଳେ ପ୍ରଭୁଙ୍କର ଗୋପଲୀଳା ଚାଲିଥାଏ, ସେତେବେଳେ ଗୋପୀମାନଙ୍କ ସହିତ ରସାମୃତ ଅଧରାମୃତ ପାନର ଯେଉଁ ଆନନ୍ଦ, ଯେଉଁ ରାସ କେଳିର ମହତ୍ଵ ତଥା ଯୁଗ ଯୁଗର ଯେଉଁ ଅପେକ୍ଷାର ଅନ୍ତ ଘଟାଇ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କର ସହିତ ଯେଉଁ ପ୍ରେମାଭାବରେ ଧାରା ବହାଇଲେ, ସେଇ ଧାରାର ନିଷ୍କର୍ଷ ହେଉଛି ରାଧା। ତେଣୁ ରାଧା ଭାବ ସାଧାରଣ କଥା ନୁହେଁ। ବହୁତ ଲୀଳା କରିଛନ୍ତି ଭଗବାନ ରାଧାରାଣୀଙ୍କର ମାନଭଞ୍ଜନ କରିବା ପାଇଁ। କେବେ ନବଗୁଞ୍ଜର ହେଇଛନ୍ତି ତ କେତେବେଳେ କେଲୁଣି, କେତେବେଳେ ନାବିକ, କଣ ନାହିଁ କଣ ମାନଭଞ୍ଜନ କରିଛନ୍ତି। ଏଇଠି ପ୍ରକୃତି ଆଉ ପୁରୁଷଙ୍କର ରାସର ଲୀଳା। ଏଠି ଆହ୍ଲାଦିନୀ ଶକ୍ତି ଆଉ ଈଶ୍ୱରଙ୍କର ସତ୍ତା। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ। ଜୀବନରେ ଯେବେ। ଭକ୍ତ ସାଲବେଗଙ୍କର ଆକୁଳ ପ୍ରାର୍ଥନା, ହେ ପ୍ରଭୁ, ଯଦି ଜୀବନରେ ଥିବି ଥରେ ନା ଥରେ ମୁଁ ବୃନ୍ଦାବନ ଯିବି। କାହିଁକି ଯିବି? କୁଞ୍ଜେ କୁଞ୍ଜେ ତରୁ ମୂଳେ କରିବି ଶୟନ, ଜୀବନରେ ଥିବି। ଯେ କୁଞ୍ଜରେ ରାଧାକୃଷ୍ଣଙ୍କର ରାସ ହେଇଥିଲା, ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ, ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ, ଜୀବନରେ ଥିବି ଯେବେ। ବାବୁରେ, ଯଦି ଜୀବନରେ ଥରେ ବି ସେ ରାସର ଅମୃତ ମିଳିଯାଏ, ସେ ରାଧା କୁଣ୍ଡ ଆଉ ଶ୍ୟାମ କୁଣ୍ଡରେ ସ୍ନାନ କରିବାର ସୌଭାଗ୍ୟ ମିଳିଯାଏ, ରାସର ଧୂଳି ଅଙ୍ଗେ କରିବି ଲେପନ, କୁଞ୍ଜେ କୁଞ୍ଜେ ତରୁ ମୂଳେ କରିବି ଶୟନ, ଜୀବନରେ ଥିବେ ଯେବେ। ଏଠି ଜୀବନରେ କିଏ ଅଛି କି? ସମସ୍ତେ ମୃତ। ତୁଳସୀ ଦାସ ସୁନ୍ଦର କଥା କୁହନ୍ତି, ଯେତେବେଳେ ମାଙ୍କଡିଆ ମାଙ୍କଡ ଧରିବା ପାଇଁ କଣ କରନ୍ତି ନା, ଗୋଟେ ମାଠିଆ ନେଇଯାଆନ୍ତି, ମାଠିଆ ଭିତରେ କିଛି ଚଣା ବାଦାମ ଫାଦାମ କିଛି ଭରି ଦିଅନ୍ତି, ନହେଲେ ଆମ୍ବୁଲ ରଖି ଦିଅନ୍ତି। ମାଙ୍କଡ କଣ କରେ ନା, ମାଠିଆ ଭିତରେ ହାତ ପୁରେଇକି ଧରିନିଏ। କାହାକୁ? ଆମ୍ବୁଲକୁ ବାୟୁକୁ ଧରିଲା ପରେ ହାତ ମୁଠା କରିଦିଏ, ଆଉ ମୁଠା ବାହାରେ ନାହିଁ ମାଠିଆ ଭିତରେ। ମାଙ୍କଡଟି ଭାବେ ମାଠିଆ ମତେ ମାଡି ବସିକି ଧରିଛି, ସେଥିଲାଗି ସେ ମାଠିଆରୁ ବିଚ୍ୟୁତି ହେଇପାରେ ନାହିଁ। ମାଙ୍କଡି ଆସିକି ବାଡେଇକି ତାକୁ ଧରନ୍ତି ମାଙ୍କଡ। ଆମେ ମଧ୍ୟ ତାହାରି ସଦୃଶ। ଏ ସଂସାରରେ କେହି କାହାକୁ ଧରି ନାହାନ୍ତି, ସମସ୍ତେ ସ୍ୱାର୍ଥପର। ତଥାପି ଆମେ ମାଡି ବସିଛନ୍ତି, ଇଏ ମୋ ପୁଅ, ଇଏ ମୋର ଝିଅ, ଇଏ ମୋର ନାତି, ଇଏ ମୋର ନାତୁଣୀ, ଇଏ ମୋର ଘର। ବାବୁରେ, କୋଉ ଘର କାହାର? ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟିରେ, ଶୃଗାଳ ବାଣ୍ଟି। ଯେତେବେଳେ ବାଣ୍ଟିକି ଖାଇଯିବେ ସାର୍, ତୋର କଣ ଆଉ ରହିଲାନି ବାବୁ, କଣ ଅଛି? ଦିନେ ଦେବର୍ଷି ନାରଦ କହିଲେ, ଏ ମାଉସୀ, ଏଇ ଟିକେ ହବ ଚିତ୍କାର କରୁଥିଲୁ, ମତେ ଉଠେଇ ନିଏ ଉଠେଇ ନିଏ, ଆଉ ଚାଲେ ମୁଁ ତତେ ନେଇଯିବି ସିଧା ବୈକୁଣ୍ଠପୁରକୁ। ଦେବର୍ଷି ନାରଦ କଥା ଶୁଣି ବୁଢୀ କହୁଛି, କଣ ହେଲା? ମୁଁ କଣ ମତେ ଉଠେଇ ନେବା ପାଇଁ କହୁଥିଲି? ଇଏ ଭାରଟା ଟିକେ ଓଜନିଆ ଅଛି, ମୋ ମୁଣ୍ଡ କିଏ ଉଠେଇ ଦିଅ। ନାରାୟଣ। ଦେବର୍ଷି ନାରଦ କହିଲେ, ଠିକ ଅଛି, ମୁଁ ଉଠେଇ ଦେଲି। ଏବେ ତ ମାଉସୀ ଦେଖ ବୟସ ଆସି ହେଲାଣି, ଚାଲ ସ୍ୱର୍ଗପୁରକୁ ମୁଁ ନେଇଯିବି, ସ୍ୱର୍ଗକୁ ନେଇଯିବି। ବୁଢୀ କହିଲା, ଠିକ ଅଛି, ବୟସ ହେଲାଣି ଯେ ମୋ ପୁଅକୁ ବାହା କରିଦେଇଛି, ଝିଅମାନେ ସବୁ ବାହା ହେଇସାରିଲେଣି, ଆଉ ବୁଢା ଚାଲିଗଲାଣି ଆର ପରିକି, ମୁଁ ଖାଲି ଟିକେ ଦେଖିଛି ନାତି ନାତୁଣୀ ମୁହଁ ଟିକେ ଦେଖିବାକୁ ଚାହୁଁଛି। ଆଉ ନାତି ନାତୁଣୀ ମୁହଁ ଦେଖିଲେ ଦେବର୍ଷି କହିଲେ, ତାହେଲେ ତମେ ଯିବ ତ? ନା, ହଁ ଆସିବ, ଯିବି, ପଳେଇବି। କିଛି ଦିନ ପରେ ପୁଣି ଦେବର୍ଷି ନାରଦ ଆସିଲେ, କହିଲେ, ମାଉସୀ ଚାଲ। ନା ବାବୁରେ, ନାତିଟି ହେଇଛି, ବର୍ତ୍ତମାନ ଗୁଣ୍ଡରେ ଗୁଣ୍ଡରେ ଖେଳୁଛି, କଥା କହି ଶିଖି ନାହିଁ, ଭାରି ଦୁଷ୍ଟ ହଉଛି, କୋଉଠି ପଡି ପାଡି ଯିବ, ଇଏ ପୁଅ ବୋହୂ ମାନେ ଫାଙ୍କାଳିଆ, ତୁ ଟିକେ ଜଗିଛି, ଟିକେ ବଡ ହେଇଯାଉ। ପୁଣି କିଛି ଦିନ ପରେ ଦେବର୍ଷି ନାରଦ, ନାତି ତ ବଡ ହେଇଗଲାଣି, ନା ଟିକେ ନାତୁଣୀ ଜୁଇ ନେଲେ, ନାତୁଣୀ ବୋହୂ ଟିକେ ଦେଖିଥାନ୍ତି। ବଡ ମାୟାବୀ ଜୀବନ ନୁହେଁ କାହାରି ଏ ଦୁନିଆରେ। ଇଦಂ ତୀର୍ଥମ ଇଦಂ ତୀର୍ଥମ ଭ୍ରମନ୍ତି ତାମସ ଜନ ଆତ୍ମତୀର୍ଥ ନ ଜାନନ୍ତି।
ତୀର୍ଥକୁ ଜାଣନ୍ତି ନାହିଁ। ଇଏ ତୀର୍ଥ ବଡ, ଏ ଠାକୁର ବଡ, ସେ ଠାକୁର ବଡରେ ତାମସ ବ୍ୟକ୍ତି ମାନେ, ତାମସ ଭକ୍ତ ମାନେ ଘୁରି ବୁଲନ୍ତି। ତେଣୁ ବାବୁରେ, ବିଷୟ ଯାର ଲୋଚନ ହରଏ ଆତ୍ମା ବୁଦ୍ଧି ଜ୍ଞାନ। ତେଣୁ ବିଷୟାସକ୍ତ ହେଇଗଲା ପରେ ଆତ୍ମା ବୁଦ୍ଧି ହବା ଏତେ ସମ୍ଭବ ନୁହଁ। କଦଳୀ ଗଛରେ ନିଆଁ ଲାଗିବା ଏତେ ସହଜ ନୁହଁ, କାରଣ ସେ ଜଳୀୟ ଅଂଶ ଗଛ। ଠିକ ସେହିପରି ସଂସାର ଭିତରେ ବାନ୍ଧି ହେଇଥିବା, ଅହଙ୍କାରରେ ବୁଡି ରହିଥିବା, ସ୍ୱାର୍ଥରେ ଛନ୍ଦି ହେଇଥିବା ଏ ମନୁଷ୍ୟ କିପରି ପାଇବ ଈଶ୍ୱରଙ୍କୁ? ଦିନେ ଜଣେ ମହାତ୍ମା ଯାଉଛନ୍ତି, ଦେଖିଲେ ଜଣେ ଯୁବକ ବିବାହିତା ବହୁତ ସୁନ୍ଦର ଭାବରେ ଆଶ୍ରମରେ ସେବା କରୁଛନ୍ତି। ବାବାଜୀ ବୁଲି ବୁଲି ଦେଖିଲା, ବଢିଆ ଯୁବକଟା ହେଇଛି, ଇଏ ଯଦି ଆଧ୍ୟାତ୍ମିକ କ୍ଷେତ୍ରରେ ଆଗକୁ ଯିବେ ତାହେଲେ ସୁନିଶ୍ଚିତ ଏ ଜନ୍ମ ମରଣ ଚକ୍ରରୁ ଉଦ୍ଧାର ପାଇଯିବେ। ତେଣୁ ବାବାଜୀ କିଛି ସମୟ ପରେ ସେ ଯୁବକକୁ ଡାକି କହିଲେ, ବାବୁରେ, ଏ ମିଛ ମାୟା ସଂସାରରେ କାହିଁକି ଛନ୍ଦି ହେଇ କର୍ମ କର୍ମ କହି କେବଳ ସମୟକୁ ନଷ୍ଟ କରୁଛୁ? ଯୁବକ ଜଣେ କହିଲେ, ବାବାଜୀ, ମୁଁ ସଂସାର ଛାଡି ଦିଅନ୍ତି, ଈଶ୍ୱର ମାର୍ଗରେ ଯାଆନ୍ତି, କିନ୍ତୁ ଏଇ ଯୋଉ ପରିବାରଟି ବାନ୍ଧିଛି ଏମାନେ ମୋ ବିନା ଚଳିବେ କିପରି? ବାବାଜୀ ଭାବିଲେ ୟାର ତ ବଡ ଅପରେସନ ଦରକାର, କାରଣ ଇଏ ଲୋଚନକୁ କାଟିବା ବା ଇଏ ରୋଗକୁ କାଟିବା ତ ସହଜ କଥା ନୁହଁ। ବାବାଜୀ ସେ ଯୁବକକୁ ଗୋଟେ ଚେରମୂଳି ଦେଲେ, କହିଲେ ଯେତେବେଳେ ଘରକୁ ଯାଇ ପହଞ୍ଚିବ ଏ ଚେରମୂଳିଟା ପାଟିରେ ଜାକିଦବ, ତାପରେ କଣ ହଉଛି ମୁଁ ବୁଝିବି। ଯୁବକ ଜଣକ ଘରକୁ ଗଲେ, ବାବାଜୀଙ୍କ ଦ୍ୱାରା ଚେରମୂଳ ଯେମିତି ଜାକିଛନ୍ତି ପ୍ରବଳ ମାତ୍ରାରେ ଜ୍ୱର ଆସିଲା, ବେହୋସ ହେଲା ଭଳିଆ ପଡିଗଲେ, ଆଉ କଥା କହିପାରିଲେ ନାହିଁ। ସମସ୍ତେ ଚିତ୍କାର କଲେ, କଣ ହେଲା କଣ ହେଲା, ଭେଣ୍ଡିଆ ଟୋକାଟା ମୋର ଯାଇଥିଲା କାମକୁ, ପଇସା ନେଇକି ଆସିଛି, କଣ ହେଲା? ମା କାନ୍ଦିଲା, ସ୍ତ୍ରୀ କାନ୍ଦିଲେ, ସମସ୍ତେ କାନ୍ଦିଲେ। ସେଇ ବାଟ ଦେଇ ସେଇ ବାବାଜୀ ଜାଣି ଶୁଣିକି ଯାଉଛନ୍ତି। ସମସ୍ତେ ଡାକା ପକେଇଲେ, ବାବାଜୀ ବାବାଜୀ, ଟିକେ ମୋ ପୁଅକୁ ଦେଖ କଣ ହେଲା। ବାବାଜୀ ଯାଇକି ଦେଖିଲେ, ନାଡି ଚେକ୍ କଲେ, କହିଲେ ଆଚ୍ଛା, ଆକୁ ଗୋଟିଏ ବଡ ବାତ ମାଡି ବସିଛି, ଏ ଜୀବନ ପଳେଇଯିବ ଆଉ କିଛି ସମୟ ପରେ। କହିଲେ କଣ କରାଯିବ? ନା ଇଏ ଭଲ ହେଲା ଭଳି ନୁହଁ, ୟା ବଦଳରେ ଯଦି ଆଉ କିଏ ଜୀବନ ଦବ ତମ ଭିତରୁ ତାହେଲେ ଦିଅ, ମୁଁ ବଦଳେଇ ଦେଇପାରେ, ତା ବଦଳରେ ସେ ଜୀବନ ଦବ। ପ୍ରଥମେ ବାପାକୁ ପଚରାଗଲା, ସେ ସାଧୁ କହିଲେ, ତମ ପୁଅ, ତମେ ତା ପାଇଁ ଜୀବନ ଦବ? ବାପା କହୁଛନ୍ତି ମୁଁ ଦେଇ ଦିଅନ୍ତି ଯେ, କିନ୍ତୁ ମୁଁ ଗଲା ପରେ ଇଏ ପରିବାର କଥା କିଏ ବୁଝିବ? ଏ ନ୍ୟାୟ ନିଶାପ କଥା, ଘରର କଥା, ତଥା ମୁଁ ଯାହା ହାତ ଧରିକି ବାହା ହେଇଛି ତା କଥା କିଏ ବୁଝିବ? ତେଣୁ ମାନେ ମନ କଥା ମନେ ରଖିକି ଚାପି ହେଇକି ରହିଲେ ବାପା। ମାକୁ ପଚାରିଲେ, ଆପଣ ତ ଗର୍ଭଧାରିଣୀ, ଆପଣ ଗର୍ଭ ସ୍ଥାନ ଦେଇକି ବିବାହ ଏ ପୁତ୍ର ଆଣିଥିଲେ, ଜନ୍ମ ଦେଇଥିଲେ କଷ୍ଟ କରି, ବର୍ତ୍ତମାନ ସେ ମୃତ୍ୟୁ ମୁଖରେ ପଡିଛି, ତୁମେ ଜୀବନ ଦବ ତା ପାଇଁ? ମା କହୁଛନ୍ତି ହଁ ମୁଁ ଦେଇଦେବି, କିଛି ଅସୁବିଧା ନାହିଁ, କିନ୍ତୁ କଣ କରିବି, ମୁଁ ଜଣେ ପତିବ୍ରତା ନାରୀ, ମୋର ସ୍ୱାମୀ ଅଛନ୍ତି, ତାପରେ ମୁଁ ଦେଇ ସାରିଲା ପରେ, ଜୀବନ ଦେଇ ସାରିଲା ପରେ କଣ ହବ ଅବସ୍ଥା, କିଏ ଘର କଥା ବୁଝିବ? ଏବେ ସ୍ତ୍ରୀ କି ପଚାରିଲେ, ସ୍ତ୍ରୀ କହିଲା ହାତ ଧରିକି ସିନା ଆସିଥିଲି, ତାଙ୍କର ଅଧା ବାଟ ଥିଲା ସେ ଚାଲିଗଲେ, ମୁଁ ଚାଲିଯିବେ, ମୁଁ କାହିଁକି ତାଙ୍କ ପାଇଁ ଚାଲିଯିବି, ମୁଁ ବି ଟିକେ ଦୁନିଆ ଦେଖିବି। ଭଗବାନ ମତେ ଦେଇଛନ୍ତି ଏ ଦୁନିଆରେ, ଏ ମିଛ ମାୟା ସଂସାରରେ। ବାବୁରେ, ଏଠି କେବଳ ମିଛରେ ଆଶା ବାନ୍ଧି ରଖିଛନ୍ତି। ଫିଲ୍ମ ତ ସୁନ୍ଦର ଭାବରେ ଗାଆନ୍ତି, ଆମେ ଶୁଣନ୍ତି, ବାୟା ମନ ମିଛେ ଏଠି ବାନ୍ଧିଛୁ ବସା, ମିଛ ମାୟାର ସଂସାର ଏତ କୁଡ଼ି ବସା। ଆଜି ମଲେ କାଲେ କିରେ ଦିଦିନ ତୋର, ମିଛ ମାୟା ସଂସାରରେ କିଏ ନିଜର। କେବଳ ଜଣେ ମାତ୍ର ନିଜର, ସେ ହେଉଛନ୍ତି ରାଧାମାଧବ, ସେ ହେଉଛନ୍ତି ପରମ ପୁରୁଷ, ପରମ ମିତ୍ର, ପରମ ସ୍ୱାମୀ, ସମସ୍ତଙ୍କ ପାଖରେ ବିରାଜମାନ କରିଛନ୍ତି ଅନ୍ତର୍ଯାମୀ। ତେଣୁ ବାବୁରେ, ଅନେକ ଜନ୍ମ ଭ୍ରମଣ ପରେ ପରେ ଯଦି ଏ ମନୁଷ୍ୟ ଜନ୍ମରେ ସବୁ କିଛି ଛାଡ଼ି ଈଶ୍ୱରଙ୍କର ସତ୍ସଙ୍ଗ ମିଳୁଛି, ଈଶ୍ୱରଙ୍କର କଥା ଶୁଣିବାକୁ ସମୟ ମିଳୁଛି, ତାହେଲେ ସେ ବ୍ୟକ୍ତି ବହୁତ ଧନ୍ୟ। ତେଣୁ ଭଗବାନ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, କର୍ମଣ ସୁକୃତ ସ୍ୟାହୁ ସାତ୍ୱିକ ନିର୍ମଳଂ ଫଳଂ, ରଜସ୍ତସୁ ଫଳଂ ଦୁଃଖ ଜ୍ଞାନଂ ତାମସ ତମସ ଫଳଂ। ଶ୍ରେଷ୍ଠ କର୍ମରୁ ସାତ୍ୱିକ ଫଳ ଅର୍ଥାତ୍ ସୁଖ, ଜ୍ଞାନ, ବୈରାଗ୍ୟ ଆଦି ନିର୍ମଳ ଫଳ ମିଳେ ବୋଲି କହନ୍ତି। ରାଜସ କର୍ମ ଫଳ ଦୁଃଖ ଏବଂ ତାମସ କର୍ମ ଫଳ ଅଜ୍ଞାନ ବୋଲି କହନ୍ତି। ଶ୍ରେଷ୍ଠ କର୍ମ କରିବା ଦ୍ୱାରା ସାତ୍ୱିକ ଗୁଣରେ ବିକଶିତ ହୁଏ, ଯାହାଫଳରେ ଇଏ ମନୁଷ୍ୟ ଉର୍ଦ୍ଧ୍ୱଗାମୀ ହୁଏ, ଆତ୍ମା ପରମାତ୍ମାଙ୍କ କଥା ଚିନ୍ତନ କରେ, ସାଧୁଙ୍କର ସଙ୍ଗ କରିବା ପାଇଁ ଇଚ୍ଛା ପ୍ରକାଶ କରେ। ବାବୁରେ, ତାମସିକ ଗୁଣ ମଣିଷକୁ ଅଧପତନ ଆଡ଼କୁ ନେଇଯାଏ ବା ଅଜ୍ଞାନ ଆଡ଼କୁ ନେଇଯାଏ। ଆଉ ରାଜସ ଫଳ ମଣିଷକୁ ଦୁଃଖ ଦିଏ, ଚିନ୍ତାରେ ପକେଇ ଦିଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। 41 ଅଧ୍ୟାୟରେ ଭଗବାନଙ୍କର ଲୀଳା ଶ୍ରବଣ କରିବା କାରଣ କଂସ ଯାଇ କହିଛି ଅକ୍ରୁରକୁ, ଯା ଧନୁଯାତ୍ରାର ନାଁ କହି ନେଇ ଆସିବୁ। କଣ କହୁଛି ଶୁକ କହୁଛନ୍ତି, କହନ୍ତି ବ୍ୟାସଙ୍କ କୁମାର ଶୁଣ ପରୀକ୍ଷ ନୃପବର, ଏଣେ ହୋଇବୁ ତୁ ନିସ୍ତାରେ, ଏଣେ ତରିବୁ ଭବବାରେ। କଂସ ଆଦେଶ ଘେନି ଶିରେ ଅକ୍ରୁର ବସିଲା ରଥରେ, ଅରୁଣ ତେଜ ପ୍ରକାଶିଲା ଦିଗ ଆନନ୍ଦେ ବିକଶିଲା। ପୂର୍ବେ କି କରିଅଛି ପୁଣ୍ୟ ତପ ସମାଧି ଯଜ୍ଞ ଦାନ, ଦେବ ବ୍ରାହ୍ମଣ ପୂଜାଇତେ ଧନ୍ୟବାଦ ଦେଇଥି ଦେଲି ବିପ୍ର। ସେ ମନେ ମନେ ଚିନ୍ତା କରି ଯାଉଛି ଅକ୍ରୁର, ମୁଁ ପୂର୍ବରେ କି ତପସ୍ୟା କରିଥିଲି, କି ଦାନ କରିଥିଲି, ଆଜି ଯାଉଛି କୃଷ୍ଣ ବଳରାମକୁ ଦର୍ଶନ କରିବା ପାଇଁ, ତାଙ୍କୁ ନେଇକି ଆସିବା ପାଇଁ। କଂସ ଦୁଷ୍ଟର ଆଦେଶରେ ଯାଉଛି ସତ, କିନ୍ତୁ ପରମାତ୍ମାକୁ ଦେଖିବି। ପୁଣି ମନେ ମନେ ଭାବୁଛି ମୁଁ କେମିତି ଦେଖିବି, କାରଣ ମୋ ନାଁ ଅକ୍ରୁର, ମୋର କର୍ମ ବହୁତ କ୍ରୂର, ତେଣୁ ହେଇପାରେ ଠାକୁର ମତେ ଦେଖି ଲୁଚି ଯିବେନି ତ। ଏହିପରି ଭାବରେ ଚିନ୍ତା କରି କରି ରଥ ବାହି ଚାଲିଛି ଆଗକୁ ଆଗକୁ। ମନେ ମନେ ଚିନ୍ତା କରୁଛି, ପ୍ରାଣ ଧରନ୍ତି ସୁଦୁଃଖ ସୁଖେ, ପବିତ୍ର କରି ତିନି ଲୋକେ, ଏଣେ ଯାହାର ଚିତ୍ତ ନାହିଁ ପଶୁଙ୍କ ପ୍ରାୟ ସେ ଜିଅଏ। ଯେଉଁମାନେ କେବଳ ପ୍ରାଣ ଧରିଛନ୍ତି ଏବଂ ଈଶ୍ୱର ପାଖରେ ମନ ନାହିଁ, ସେମାନେ ପଶୁ ଭଳିଆ କେବଳ ଶରୀର ଧାରଣ କରିଛନ୍ତି, ନହେଲେ ଲାଭ କିଛି ନାହିଁ।
ଏହିପରି ଭାବରେ ଚିନ୍ତା କରି କରି ଯାଉ ଯାଉ ପହଞ୍ଚିଗଲା। ରଥ ବାହିଲା ଖରତର, ଏମନ୍ତେ କରିଣ ବିଚାର। ଅସ୍ତ ହୋଇଲେ ଦିନକର, ଗୋକୁଳେ ମିଳିଲା ଅକ୍ରୁର। ବାଟେ ଦେଖିଲା ବାଲିକୁଦ ପଡ଼ିଛି ଗୋବିନ୍ଦର ପାଦ। ଦ୍ୱିଜ ଅଙ୍କୁଶ ପଦ୍ମ ଚିହ୍ନ ଦେଖି ସାନନ୍ଦ କଲା ମନ। ପୁଲକ ହେଲା ରୋମ ଲାଜି, ଅଶ୍ରୁ ଗଳଇ ଚକ୍ଷୁ ବୁଜି। ରଥୁ ପଡ଼ିଲା ବେଗେ ଡେଇଁ, ବୋଲଇ କୃଷ୍ଣ ତ୍ରାହି ତ୍ରାହି। ପାଦ ପଙ୍କଜ ଚିହ୍ନ ଧୂଳି ଅକ୍ରୁର ଶିରେ ବେଗେ ବୋଳି। ଲୋଟଇ ପାଦ ଚିହ୍ନ ପରେ ତାଡ଼ଇ ବେନି ଭୁଜ ଶିରେ। ଅକ୍ରୁର ଥାଇ ନିଜ ଘରେ ଯାହା ଶୁଣିଛି କର୍ଣ୍ଣ ଦ୍ୱାରେ, ତାର ପାଦ ଚିହ୍ନ ପାଇ ଉଠିଣ ଆନନ୍ଦେ ନାଚଇ। ଯାଉ ଯାଉ ବାଲିକୁଦରେ ଦେଖିଲା ପ୍ରଭୁଙ୍କର ପାଦ ଚିହ୍ନ, ଚିହ୍ନି ପାରୁଛି ପ୍ରଭୁଙ୍କର ପାଦ ଚିହ୍ନ। ଭକ୍ତ ଦେଖନ୍ତୁ ଚିହ୍ନୁଛି କଣ? ଭକ୍ତ ଐଶ୍ୱର୍ଯ୍ୟ ଚିହ୍ନେ ନାହିଁ, ଭକ୍ତ ପ୍ରଭୁଙ୍କର ପାଦକୁ ଚିହ୍ନେ। କାହିଁକି ନା ସେ ପାଦରେ ଆଶ୍ରୟ କରିଥାଏ। ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା, ଯେଉଁ ପାଦକୁ ସ୍ପର୍ଶ ପାଇଁ ଅହଲ୍ୟା ପାଷାଣରୁ ତରିଛି, ଭକ୍ତମାନେ ସେଇ ପାଦକୁ ଚାହିଁଥାନ୍ତି। ଆଉ ତାତ୍ତ୍ୱିକବାଦ ଭିତରେ ସନ୍ତ ଭୀମ ଭୋଇଙ୍କ ଭଜନରେ ଲେଖୁଛି, ପାଦ ପାଣି ନାହିଁ ତାର, ଶୂନ୍ୟ ମନ୍ଦିରେ ବିହାର। ତାର ଇଏ ଲୌକିକ ପାଦ ନାହିଁ, ହାତ ନାହିଁ, ଶୂନ୍ୟ ମନ୍ଦିରେ ବିହାର କରୁଛି। ଅକ୍ରୁର ଏହିପରି ଭାବରେ ଯାଇ କିପରି ପହଞ୍ଚିବ, ରଥ ବାହି ଚାଲିଛି। ନୟନ ଯୋଗୁ ବହେ ନୀର, କଣ୍ଠ ହୋଇଲା ଶୋକଭର। କହି ନ ପାରି ଆତ୍ମା ରାମ, ମନେ ବୋଲଇ କୃଷ୍ଣ ରାମ। ପୁଣି ଉଠିଲା ଭାବ ପରେ ପଡ଼ିଲା ରାମର ପୟରେ। ଦେଖି ସାନନ୍ଦ ବେନି ଭାଇ ଉଠିଲେ ଅକ୍ରୁରକୁ ଚାହିଁ ଯାଇ ପହଞ୍ଚି ଯାଇ ପାଦ ତଳେ ପଡିଯାଉଛି ଅକ୍ରୁର, କିଛି କହିପାରୁନାହିଁ। ଧରି ଅକ୍ରୁର ବେନି ଭୁଜ ତୋଳିଲେ ପ୍ରଭୁ ଦେବରାଜ, ଚାପିଲେ ହୃଦୟରେ ଲଗାଇ। ଅକ୍ରୁର ବୋଲେ ତ୍ରାହି ତ୍ରାହି। ମୁଖ ଦିଅନ୍ତି ଦଧି ସାକର ଘୃତ ସର ଦିଅନ୍ତି ଯଶୋଦା କୁମାର। ମୁଖ ପଖାଳି ବାସ ଗୁଆ ରାମ ଯେ ବୁଝନ୍ତି ଭିଡ଼ିଆ। ଏହିପରି ଭାବରେ ଅକ୍ରୁରର ସେବା ଶୁଶ୍ରୂଷା କରୁଛନ୍ତି ଦୁଇ ଭାଇ। ଏବଂ ନନ୍ଦ କହୁଛନ୍ତି, ଅକ୍ରୁର ଦେହୁ ଶ୍ରମ ଗଲା, ଆନନ୍ଦେ ନନ୍ଦ ପଚାରିଲା। ଭମିତ୍ର କହିବା କୁଶଳ ବୋଲେ କି ଛନ୍ତି ଯଦୁକୁଳ। ଯେ ଯଦୁକୁଳ ଭଲରେ ଅଛନ୍ତି ନା ନାହିଁ, ମଥୁରା କଟକର କଥା କୁହନ୍ତୁ। ଛାଡ଼ିଲା ଆପଣାର ଶ୍ରମ, ଶୁଣିଲ ମଧୁର ବଚନ। ଏହାପରେ 42 ଅଧ୍ୟାୟରେ ଶୁକମହାମୁନି କହୁଛନ୍ତି, ବୋଲନ୍ତି ବ୍ୟାସଙ୍କ ତନୁଜ ଶୁଣ ପରୀକ୍ଷ ମହାରାଜ। ପଲଙ୍କେ ବସାଇ ଅକ୍ରୁର କୃଷ୍ଣ ଯେ ପୂଜିଲେ ପୟର। ଯାହା ଚାରିଥିଲା ପଥେ କୃଷ୍ଣ ପୂଜିଲେ ସେଇ ମତେ। ଯାହାର ନାମ ପଦ୍ମନାଭ ତାକୁ କି ଅବା ଅପୂର୍ବ। ଶୀତଳ ମୁଣଇ କରାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ଶ୍ରୀକୃଷ୍ଣ ପଚାରୁଛନ୍ତି ଅକ୍ରୁରକୁ। କୃଷ୍ଣ ବୋଲନ୍ତି ଶୁଣ ତାତ, ଭଲେ ଅଇଲ ଟେକି ପଥ। ବନ୍ଧୁ କୁଶଳ ଅଛି ଜାଣି ଭୋତାତ କହ ପରିମାଣି। ଯାବତ ବକୁଳ ବ୍ୟାଧି ହୋଇ କଂସ ମାତୁଳ ମୋଛଇ, ତାବତ ସୁଖ କାହିଁ ଆର ବନ୍ଧୁ ବାନ୍ଧବ ଯେତେ ମୋର। ବଡ ହୋଇଲା ଦୁଃଖ ବାର ତାତ ଜନନୀଙ୍କର ମୋର। ପୁତ୍ର ମାରଣ ମୋର ବାଦେ ଲହ ସଂକୁଳି ବେନି ପାଦେ। ଅକ୍ରୁର ପାଖରେ ସବୁ କଥା କହୁଛନ୍ତି। ଶୁକ ମହାମୁନି କହୁଛନ୍ତି, କୃଷ୍ଣ ବଚନ କର୍ଣ୍ଣେ ଶୁଣି ଅକ୍ରୁର କହେ ସାଧୁ ବାଣୀ। ତୋର ଜନ୍ମ ଆମ୍ଭ ଘରେ ନାରଦ କହିଲେ ଛାମୁରେ। ଅକ୍ରୁର କହୁଛନ୍ତି, ଯେତେ ଶୁଣି ଯେତେକ କଷ୍ଟ ଦେଲା କିସ କହିବି ଆଉ ଭଲା। ଅକ୍ରୁର କଥା କର୍ଣ୍ଣ କୃଷ୍ଣ ଶୁଣି ହସନ୍ତି ରାମ ଚକ୍ରପାଣି। ନନ୍ଦକୁ ରାଇ ବେନି ଭାଇ କହନ୍ତି ଅକ୍ରୁର ବସାଇ। ନନ୍ଦକୁ ବୋଲନ୍ତି ଅକ୍ରୁର ମଥୁରା ଯିବା ସଜ କର। ଧନୁ ଉତ୍ସବ ମଧୁପୁର ଗୋରସ ଘେନି ସତେବାର। ସରରମଣୀ ଆଦି କରେ ଏ ଗୋପରେ ଯେତେ ନର ନାରୀ। ବନ ଚାଲ ରାତ୍ର ଥାଉ କଂସ ରାଜାରେ କୋପ ନ ହଉ। ସକଳେ ନାନା ଦ୍ରବ୍ୟ ଭରି ଆଗଉ ଯାନ୍ତୁ ନର ନାରୀ। ରାଜା ହକାର ଚାରି ଦିଗେ ଲୋକେ ମିଳିବେ ଧନୁ ଜାଗେ। ଯେ ଯାହା ମତେ ପୂଜା କରେ ତୋଷ କରିବେ ଦଣ୍ଡଧାରୀ। ରାଜନ ହୋଇ ସାବଧାନ ଯେ ଯାହା ମତେ ଦେବେ ଦାନ। ଧନ ବସନ ଅଳଙ୍କାର ଅନେକ କରିଛି ସମ୍ଭାର। ଏମନ୍ତ କହି ରାଜା ଲୋକ ନନ୍ଦକୁ ଦେଲାକ ଶ୍ରୀମୁଖ। ଧନୁ ଉତ୍ସବ ମଧୁପୁର ଗୋରସ ଘେନ ସତେବାର। କହିଲା ତେଣୁ ଧନୁଯାତ୍ରା ହବ, ତୁମେ ମାନେ ସମସ୍ତେ ଆଗେ ବାହାର, ରେଡି ହେଇଯାଅ ଯିବା। ଶୁଣି ଗୋପାଳେ ଛନ ଛନ ବିକଳ ଗୋପୀଙ୍କର ମନ, ଏକ ଆରେକେ ଚାହିଁ କହନ୍ତି ଭାଇ ପ୍ରାୟ ହୋଇ। ଶୁଣ ଗୋ ସଖୀ ବିପରୀତ ଆସିଛି ଅଛି କଂସ ଦୂତ। ଅକ୍ରୁରକୁ ଏବେ ଭାବୁଛନ୍ତି କଂସ ଦୂତ ଆସିଛି ଆମ କୃଷ୍ଣ ବଳରାମକୁ ନେଇଯିବା ପାଇଁ, କଣ କରିବା? ଅକ୍ରୁର ମାରିବା ଗୋ ଆସ, କି କରିପାରିବ ସେ କଂସ? ଆଜ ଗୋବିନ୍ଦ ଘେନି ଗଲେ ଆମେ ମରିବା ଏକା ବେଳେ। ତେଣୁ ଗୋପୀମାନେ ଭାବୁଛନ୍ତି ଯଦି ଗୋବିନ୍ଦକୁ ନେଇଯିବ ତାହେଲେ ଆମେ ସବୁ ମରିଯିବା ଏକା ବେଳକେ। ତେଣୁ ଗୋଟେ କାମ କରିବା, ଚାଲ ଆସ ସମସ୍ତେ ମିଶିକି ଏ ଅକ୍ରୁରକୁ ମାରିଦବା। ଯଦି ଅକ୍ରୁରକୁ ମାରିଦବା ଅକ୍ରୁର ମରିଯିବ, ତେଣୁ ଆମ କୃଷ୍ଣ ରହିଯିବା, କୃଷ୍ଣକୁ ନେଇ ଯାଇପାରିବ ନାହିଁ। କୃଷ୍ଣ ଯେ ଜୀବନ ଆମ୍ଭର କିସ କରିବା ଗୋପପୁର। ଆମ ଜୀବନକୁ ନେଇଗଲେ ଗୋପପୁରରେ ଆମେ କଣ କରିବା? ଏହିପରି ଭାବରେ ଗୋପୀମାନେ ହୃଦୟ ସୁମରି ଲୁହ ବହି ଚିତ ପ୍ରତିମା ପ୍ରାୟ ହୋଇ ସୁନ୍ଦର ଚାଲିବାର ଠାଣି ଏମ ଯେମନ୍ତ କହେ ମୃଦୁବାଣୀ। ଅଳପ ଅଛି ବାଙ୍କେ ଚାହିଁ କଟାକେ ଜଗତ ମୋହଇ। ଯେତେ ଚକଟୁ ଅଛି ତାରି ଅସୁର ଅଛି ଯେତେ ମାରି। ସେ ସୁଖ କରାଉଛୁ ଦୂର ଅସାଧୁ କର୍ମ ଏ ତୋହର। ଏମନ୍ତି ଅକ୍ରୁରକୁ ଚାହିଁ ବୋଲନ୍ତି କୋପ ଭର ହୋଇ। ଅକ୍ରୁର କହୁଛନ୍ତି ତୋ ନାଁଟା ଅକ୍ରୁର, ଭାରି କ୍ରୁର, ତୁ ଆସିଛୁ ଆମ ପାଖରୁ, ଏ ଗୋପୀମାନଙ୍କ ପାଖରୁ ତାଙ୍କ ଜୀବନ ଛଡେଇ ନବା ପାଇଁ ଆସିଛୁ, ଆମ ଜୀବନ କୃଷ୍ଣକୁ ନେଇଯିବା ପାଇଁ। ତେଣୁ ଏ ଅକ୍ରୁର, ତୋର ଭଳିଆ କ୍ରୁର ବ୍ୟକ୍ତି ଆଉ ଦୁନିଆରେ କେହି ନାହାନ୍ତି। ତୁ ଯେବେ ଅକ୍ରୁର ବୋଲାଓ କ୍ରୁର ସ୍ୱଭାବ କିମ୍ପା ବହୁ। ଆମ୍ବର ବନ୍ଧୁ ବନମାଳୀ, ଆମ୍ବର ଚକ୍ଷୁ ବନମାଳୀ, ତୁ ଏହା ନେଉଅଛୁ ଖୋଳି। ହେ ଅକ୍ରୁର, ଆମର ଆଖି ହଉଛନ୍ତି କୃଷ୍ଣ ବଳରାମ, ତୁ ଏ ଆଖିଟାକୁ ଫୋଡ଼ିକି କାହିଁକି ନେଇକି ଯାଉଛୁ? ନନ୍ଦ କୁମାର କୃଷ୍ଣ ସଙ୍ଗେ ପ୍ରିୟ ସଉଦ କଲୁ ରଙ୍ଗେ, ଛାଡ଼ିଲୁ ସୁତ ଧନ ଘର, ଲଜ୍ଜା ସ୍ୱଭାବ କଲୁ ଦୂର। ଲଜ୍ଜା ସ୍ୱଭାବ ସବୁ ଆମେ ଛାଡ଼ି ଦେଇଛୁ ଏଇ କୃଷ୍ଣ ପାଇଁ। ତେଣୁ ଆଜି ତୁ କାହିଁକି ନେଇକି ଯାଉଛୁ କୃଷ୍ଣକୁ? କଟକେ ଦେଖି କୃଷ୍ଣ ରୂପ ଛାଡ଼ିବେ କୋଟି ଜନ୍ମ ତାପ। କୃଷ୍ଣର ମୁଖ ପଦ୍ମ ରସ ନୟନ ପାନ ହୋଇ ଦୋଷ। ଗୁରୁ ଗୌରବକୁ ନ ଜାଣି ଦାଣ୍ଡେ ଦେଖିବେ ଚକ୍ର ପାଣି। ମଥୁରାପୁର ନାରୀଗଣ ଚାହିଁ ମୋହିବେ ନାରାୟଣ। ମଧୁର ଆସେ କୃଷ୍ଣ ମନ ପଣତେ ବାନ୍ଧିବେ ବହନ। ତେଣୁ ମଥୁରା କଟକ ନେଇଗଲେ ସିଏ ମାନେ ଯୋଉ ମଥୁରା କଟକ ବାସୀ ମାନେ ମଧ୍ୟ ମୁକ୍ତି ପାଇବେ। ଏ କଥା ବୁଝଉଛନ୍ତି ଅକ୍ରୁର ଗୋପୀ ମାନଙ୍କୁ। ଆଜ ପାଇବେ ତମ ତପ ଫଳ ଦେଖିବେ ମଦନ ଗୋପାଳ। ଆମ୍ବର ପୂର୍ବ ପାପେ ଜାଣ ଅକ୍ରୁର ହୋଇଲା ଦାରୁଣ। ଆମ୍ବର ଦୁଃଖ ନ ଜାଣଇ ମଥୁରା ନେବ ବେନି ଭାଇ, ଦେହରୁ ପ୍ରାଣ ନେବ ଭରି। ଆଜ ମରିବୁ ଗୋପ ନାରୀ। ଦେଖ ଗୋପାଳ ଏଡ଼େ ମନ୍ଦ ବିଚାର ନ କରଇ ନନ୍ଦ। ଏହିପରି ଭାବରେ କୃଷ୍ଣଙ୍କୁ ନ ଛାଡ଼ିବା ପାଇଁ ଗୋପୀମାନେ ଇଏ କରୁଛନ୍ତି, ମାନେ ଚିନ୍ତା କରୁଛନ୍ତି।
ହେମନ୍ତ ହୋଇ ଗୋପ ନାରୀ କୃଷ୍ଣ ବିଚ୍ଛେଦେ ତନୁ ଘାରି, ଲଜ୍ଜା ଛାଡ଼ିଲେ ଗୋପ ଦାଣ୍ଡେ ତାଡ଼ନ୍ତି ବେନି ଭୁଜ ମୁଣ୍ଡେ, ବିକଳେ ବୁଜିଲେ ନୟନ କାନ୍ଦନ୍ତି ଧରି କୃଷ୍ଣ ନାମ। ମୁକୁନ୍ଦ ମୁଗ ଦାମୋଦର ହରି ମାଧବ ରାମ ଦଇତାରି, ଜୀବନ ଗଲାଟି ଆମର ମଥୁରା ନ ଯାଅ ନ ଯା ଦାମୋଦର, ତତେ ନ ପାଇ ଭାବଗ୍ରାହୀ ଦିନ ବଞ୍ଚିବୁ କା ଚାହିଁ, କାହାକୁ ଚାହିଁକି ଦିନ ବଞ୍ଚିବୁ? ତେଣୁ ହେ ଭାବଗ୍ରାହୀ, ତୁମେ ମଥୁରା କଟକ ଯାଅ ନାହିଁ ଆମକୁ ଛାଡ଼ି। କୃଷ୍ଣକୁ ବେଡ଼ିକି ଗୋପୀମାନେ ବୋବାଳି ଛାଡୁଛନ୍ତି। ଯଶୋଦା ଅକ୍ରୁରକୁ ଚାହିଁ କାନ୍ଦାଇ କୃଷ୍ଣ କୋଳେ ନେଇ, ରୋହିଣୀ ଧରି ହଳଦରେ ରୋଦନ କଲେ ଉଚ୍ଚ ସ୍ୱରେ। ବଜ୍ର ପଡ଼ିଲା ଶିରେ ଜାଣି କାନ୍ଦନ୍ତି ଯଶୋଦା ରୋହିଣୀ, ଦୈବ କଲୁ ବିପରୀତ କାହାକୁ ସମର୍ପିବୁ ସୁତ, ସଙ୍ଗ ତୁ ନ ଛାଡ଼ିବୁ ଦଣ୍ଡେ ଗହଳ ମଥୁରାର ଦାଣ୍ଡେ। ବୁଝଉଛନ୍ତି ବଳରାମକୁ ଯଶୋଦା ଆଉ ରୋହିଣୀ ଯେ ବାବୁରେ, ତୋ ସାନ ଭାଇକି ଜମା ଛାଡ଼ିବୁ ନାହିଁ, ଦଣ୍ଡେ ମଧ୍ୟ ଛାଡ଼ିବୁ ନାହିଁ, କାରଣ ସେ ଦୁଷ୍ଟ ତୁ ଜାଣିଛୁ, ଏ କୃଷ୍ଣଟା ଦୁଷ୍ଟ। ତେଣୁ ବଳରାମକୁ ବୁଝାଉଛନ୍ତି ଟିକେ ହେଲେ ବି ତୁ ଭାଇକି, ତୋ ସାନ ଭାଇକି ଛାଡ଼ିବୁ ନାହିଁ। ଏମନ୍ତ କହି ନନ୍ଦ ନାରୀ ବେନି ଲୋଚନ ବହେ ବାରି, ଅକ୍ରୁର କୋପେ ପରଜଳି ରୋଷେ ନନ୍ଦକୁ ଦେଇ ଗାଳି। କୃଷ୍ଣ ସାରିଲେ ନିତ୍ୟ କର୍ମ ସଜ ହୋଇଲେ ବଳରାମ। ନନ୍ଦ ସହିତ ଅକ୍ରୁରକୁ ବହେ ଗାଳି ଦେଲେ ଯଶୋଦା ଆଉ ଦେବକୀ ଏ ରୋହିଣୀ, କାରଣ ଅତି ପ୍ରିୟ ଜୀବନ ସଦୃଶ କୃଷ୍ଣ ବଳରାମକୁ କିଏ ବା ଛାଡ଼ିବ? ଯେଉଁଠି ଗୋପୀମାନେ ଛାଡୁନାହାନ୍ତି, ନନ୍ଦ ଆଉ ଯଶୋଦା କିପରି ଛାଡ଼ିବେ? ଏଡ଼େ ନିର୍ଦ୍ଦୟ ତୋର ହିଆ ଆମ୍ଭରେ ଛାଡ଼ିଲୁ ତୁ ଦୟା, ଯେବେ ଅକ୍ରୁର ତତେ ଧରି ନେଉଛି ମଥୁରା ନଗରୀ, ଆମ୍ଭେ ସକଳେ ତୋର ସଙ୍ଗେ ଥିବୁ ତୋ ରଥ ଲାଗେ ଲାଗେ, କଂସର ମୁଖେ ଦେ ତତେ ଦେ ଘରେ ରହିବୁ କିସ ପାଇଁ, ଆମ୍ଭେ ତୋର ସର୍ବବାଳି ଗୋପନ ଛାଡ଼ ବନମାଳୀ, କାକର ଘରେ ପିକ ପରି ଏବେ ତ ପକାଉ ପାଶରେ। ଶୁଣି ବୋଲନ୍ତି ଦାମୋଦର କମଳ ବଚନ ଗଭୀର, ଶୁଣ ଗୋ ସଖୀ ଜନେ ମୋର ରାଜାର ଆକଟ ଅପାର, ଦେଖ ଆମ୍ଭକୁ ରଥେ ଭରି ଅକ୍ରୁର ନେଉଅଛି ଧରି, ଧନ ଉତ୍ସବ ରଙ୍ଗ ସଭା ଆମେ ଗୋ ନୟନେ ଦେଖିବା, ରାଜା ହୋଇବ ବଡ ତୋଷ ଆମକୁ ଦେବ ଗ୍ରାମ ଦେଶ, ଚାରିଦିଗରୁ ଲୋକେ ଆସି ରଙ୍ଗ ସଭାରେ ଥିବେ ବସି, ଅନେକ ପୁରୁ ନର ନାରୀ ଅଣାଇ ଅଛି ଦଣ୍ଡଧାରୀ, ଉତ୍ସବ ଦେଖି ତୋଷ ମନେ ଆସିବୁ ଆମେ ଚାରିଦିନେ, ତୁମେ ଗୋ ଯାଅ ଯେ ଯା ଘରେ ମନ ନିବେଶି ମୋ ପୟରେ। କୃଷ୍ଣ ବୁଝେଇ ଦେଲେ ଯାଅ ନିଜ ନିଜ ଘରକୁ ଯାଅ, ମୁଁ 4-6 ଦିନ ଭିତରେ ପଳେଇ ଆସିବି ଦେଖିକି କଣ ଧନୁଯାତ୍ରା। ସୁଦାମା ନାମେ ଗୋପବାଳ ତାର ବିଶ୍ୱାସୀ ନନ୍ଦବାଳ, ତାହାକୁ ନିକଟେ ବସାଇ କହନ୍ତି ବିଶ୍ୱାସ କରାଇ, ଗୋପୀକୁ କହ ତୁ ବହନେ ଆମ୍ଭେ ଆସିବୁ ଚାରିଦିନେ। ଯାଇକି ସୁଦାମାକୁ ବସେଇକି କହୁଛନ୍ତି କୃଷ୍ଣ ଯେ ଆମେ 4 ଦିନ ପଳେଇ ଆସିବୁ, ଯେ ଗୋପାଳ ମାନଙ୍କୁ ଯାଇକି ବୁଝାଅ। ଏହିପରି କହି ଉଭୟ ଦୁଇ ଭାଇ ରଥରେ ବସିଲେ। ବସି ଅକ୍ରୁର ତୋଷ ମନରେ ବନ ଭିତରେ ରଥ ବାହି ନେଉଛନ୍ତି। ଅକ୍ରୁର ତୋଷ ମନ ହୋଇ ବନ ଗହନେ ରଥ ବାହି, ପବନ ବେଗେ ରଥ ଗଲା କାଳନ୍ଦୀ ତଟରେ ମିଳିଲା। ରଥ ଓହ୍ଲାଇବେନି ଭାଇ ଜଳ ପିଇଲେ ବେଗେ ଯାଇ, ନିର୍ମଳ କାଳନ୍ଦୀର ଜଳ ସ୍ୱଭାବେ ତରଳ ଶୀତଳ। ଶିରବଦନେ ଜଳ ସିଞ୍ଚି କର ଯୁଗଳ ମୁଖ ପୋଛି, ବୃକ୍ଷର ମୂଳେ ନେଇ ରଥ ବସିଲେ ରାମ ଗୋପୀନାଥ। ଅକ୍ରୁର ବେନି କର ଯୋଡ଼ି କହି କୃଷ୍ଣ ପାଦେ ପଡ଼ି, ଗୋନାଥ ହୋଇବା ପ୍ରସନ୍ନ ଯମୁନା କରିବି ସ୍ନାନ। ଉଠି ତୋହର ମୁଖ ଚାହିଁ ପବିତ୍ର ହୋଇବ ମୋ ଦେହି। ବୋଲନ୍ତି ପ୍ରଭୁ ଭଗବାନ ଯାବେଗେ କର ତୁ ସ୍ନାନ। ବନ ଯିବା ମଧୁପୁର ଅକ୍ରୁର ନ କର ଉଛୁର। ଶୁଣି ଓହ୍ଲାଇ ରଥ ଧୀରେ ପଶିଲା କାଳନ୍ଦୀ ଭିତରେ। ବୁଡ଼ିଲା ମାଧବ ସୁମରି ଦେଖିଲା ଜଳେ ରାମ ହରି। ଏଇଠି ଅକ୍ରୁରକୁ ମାୟା କଲେ ଭଗବାନ, ଯିଏ ତାର ସର୍ବତ୍ର ଈଶ୍ୱର ଦର୍ଶନ ଦେଖାଉଛନ୍ତି ଭଗବାନ। ଅକ୍ରୁର କହିଲା ମୁଁ ଟିକେ ଯମୁନାରେ ସ୍ନାନ କରିବି ପ୍ରଭୁ। କହିଲେ ଯାଅ ଶୀଘ୍ର ସ୍ନାନ କର।
ଯେତେବେଳେ ଅକ୍ରୁର ବୁଡ଼ିଛନ୍ତି ଯମୁନାରେ, ଭିତରେ ଜଳ ଭିତରେ ବୋଧେ କୃଷ୍ଣ ବଳରାମକୁ ଦେଖୁଛନ୍ତି। ଯେସନେ କୂଳେ ଗଲା ଚାହିଁ, ଦେଖିଲା ଜଳ ମଧ୍ୟେ ତାହିଁ, ଦେଖି ଚକିତ ମନ ହୋଇ ବୋଲେ ଅଇଲେ କି ପଳାଇ, କଂସର ଡରେ ରଥେ ବସି ବେନି ସଦର ଜଳେ ପଶି ପଳାଇ ଯିବେ ଗୋପପୁର, ମତେ ମାରିବ କଂସାସୁର, କି ବୁଦ୍ଧି କରିବ ମୁଇଁ କୂଳେ ଯେ ଅଇଲି ବସାଇ। କହିଲେ ମୁଁ କୂଳରେ ବସେଇ ଦେଇ ଆସିଲି, ଯଦି ପଳେଇ ଯିବେ ଦି ଭାଇ ତାହେଲେ କଂସ ମତେ ମାରି ପକେଇବ। ଏକଥା ଭାବି ଅକ୍ରୁର କଣ ତାରିଣ ଗଲେ କି ପଳାଇ, କୋଠି କୂଳକୁ ଦେଲା ଚାହିଁ, ଦେଖଇ ବୃକ୍ଷ ତଳେ ରଥ ଅଛନ୍ତି ରାମ ଗୋପୀନାଥ। ଚକିତ ହୋଇଲା ଅକ୍ରୁର ଭୟ କମ୍ପଇ ତରର, ବୋଲଇ ଜଳେ ଅନ୍ୟ କେଶ ମୁଇଁ ଯେ ଦେଖିଲି ସଦୃଶ, ମିଥ୍ୟା ନୁହେଁ ନା ସେ ଜଳେ ପୁଣି ବୁଡ଼ିଲା ଆଉ ବେଳେ, ଦେଖଇ ରତ୍ନମୟ ପୁରେ ସୁବର୍ଣ୍ଣ ବିମାନ ଉପରେ, ସୁରଙ୍ଗ ରତ୍ନ ସିଂହାସନ ଶୀତଳ ବହି ପବନ, ଅନନ୍ତ ରୂପ ହଳଧର କୋଟିଏ ଚନ୍ଦ୍ରପଟାନ୍ତର, ସହସ୍ର ଫଣାମଣି ଶିର କୋଟି ଦୁକୁଳ ନୀଳାମ୍ବର, ରୂପେ ଶୋଭିତ ଶିବଗିରି କୋଟିଏ କାମ ନୁହେଁ ସରେ, ମଳେ କୁଣ୍ଡଳ ବନମାଳ ସୁରଙ୍ଗ ଅଳକ କପଳ, କଟି ମେକଳା ରତ୍ନ ସାର ନିବିଡ଼ ସୁରଙ୍ଗ ଧର, ପୀତବସନ ବନମାଳ ଶ୍ରବଣେ ମକର କୁଣ୍ଡଳ, ସୁନ୍ଦର ନୀଳଭୁଜ ଚାରି ଶଙ୍ଖ କମଳ ଚକ୍ରଧାରୀ, ବିକଚ କମଳ ଲୋଚନ ସୁରଙ୍ଗ ହସିତ ବଦନ, ଅନଙ୍ଗ ଚାପ ବୁରୁ ରେଖା ସୁନ୍ଦର କପଳ ନାସିକା, ରଙ୍ଗ ଅଧରେ ମନ୍ଦ ଆସେ କର୍ଣ୍ଣେ ଶୋଭିତ ରତ୍ନ ଆସେ। ଶ୍ରୀବତ୍ସ ଚିହ୍ନ ହୃଦୟରେ ବନମାଳାଏ ଲମ୍ବେ ଉରେ, ସନନ୍ଦ ଆଦି ପାରିଷଦ ପକାନ୍ତି ଚାମର ଆନନ୍ଦ, ସନନ୍ଦ ଆଦି ମୁନି ଗଣେ ଖଟନ୍ତି ଅଭୟ ଚରଣେ, ବ୍ରହ୍ମା ଶଙ୍କର ଇନ୍ଦ୍ର ଗେନି ସ୍ତୁତି କରନ୍ତି ସୁରମୁନି, କିନ୍ନରୀ ତୁମ୍ବୁରୁ ନାରଦ ବୀଣା ଶବଦେ ଗୀତ ନାଦ, ଭକତ ପ୍ରହ୍ଲାଦ ଆଦି ଧ୍ରୁବ ଭୂଷଣ୍ଡ ବେଦବାଦୀ, ନିର୍ମଳ ବାଣୀ ଯେ ଜାମତେ ସ୍ତୁତି କରନ୍ତି ଦୃଢ଼ ଚିତେ, କମଳା କମଳାଦି ଯେତେ ଦେବୀ ଧୀରେ ଚରଣେ ଛନ୍ତି ସେବି, ଏମନ୍ତେ କୃଷ୍ଣ ରୂପ ଜଳେ ଦେଖି ଅକ୍ରୁର ବେନି ଲୋଳେ, ରୋମାଞ୍ଚ ହୋଇଲା ଶରୀର ଲୋଚନ ଯୁଗ ବହେ ନୀର, ଆନନ୍ଦେ କଣ୍ଠ ଗଦ ଗଦ ମୁଖେ ସ୍ଫୁରିଲା ଚାରି ବେଦ, ପାଦେ ପଡ଼ିଲା ବେଗେ ଯାଇ ଉଠିଲା ମୁଣ୍ଡେ କର ଦେ, ଅସବହେ ବୁଝିଲା ନୟନ ପୁଣି ଚାହିଁ ଛନ ଛନ, ଆନନ୍ଦ ସାଗରେ ବୁଡ଼ିଲା କର ଅଞ୍ଜଳି ଶିରେ ଦେଲା ଭୟ କମ୍ପଇ ତାର ଦେଇ, ସ୍ତୁତି କରଇ କୃଷ୍ଣେ ଚାହିଁ, କହଇ ଦାସ ଜଗନ୍ନାଥ ଗୋବିନ୍ଦ ଚରଣ ମାଥ, କାଳନ୍ଦୀ ଜଳେ ଦେଇଛି ତ ସୁଜନେ କୃଷ୍ଣ ପାଦେ ଚିନ୍ତ, ଜନ୍ମ ମରଣ ଭୟ ନାଶ କୃଷ୍ଣ ଚରଣେ ହୁଅ ଦାସ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଦଶମ ସ୍କନ୍ଧେ ଅକ୍ରୁର ପ୍ରତିଜାନେ ଦ୍ୱିଚତ୍ୱରିଂଶ ଅଧ୍ୟାୟ। ଏଇଠାରେ 42 ଅଧ୍ୟାୟ ପରିସମାପ୍ତି ହେଇଛି। ଅକ୍ରୁର ରଥରେ ଭଗବାନଙ୍କୁ ବସେଇ ଯେତେବେଳେ ଯାଇଛନ୍ତି ଯମୁନାରେ ସ୍ନାନ କରିବା ପାଇଁ, ଜଳରେ ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ଏବଂ ଅନନ୍ତ ଶୟନ ମୂର୍ତ୍ତି ଆଦି ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛି ଏବଂ ଉଠିଲା ବେଳକୁ ସଜଳ ନୟନରେ ଚାହୁଁଛି ପ୍ରଭୁଙ୍କୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଭୀମସାପିରଣଭଙ୍ଗ ମୁନିରପି ମତି ଭ୍ରମ ଦଧିସୁ ଦଶୁଦବା ମମ ଦୋଷ ନ ବିଦ୍ୟତେ ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ବହୁ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱ ଦୂରେଇ ବୋଲାନ୍ତି। ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।